ଓମ୍ ନମୋ ଜଗଜ୍ଜନନୀ ମହାମାୟୀ ନମୋସ୍ତୁତେ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ମା କାଳୀଙ୍କର ଏକ ଉଗ୍ର ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ କେବଳ ତିନିଥର ବୋଲିଦେଲେ କିମ୍ବା ପାଣିକୁ ଏ ମନ୍ତ୍ର ଦ୍ୱାରା ତିନିଥର ଅଭିମନ୍ତ୍ରିତ କରି ସେ ପାଣିକୁ ପିଇଦେଲେ କିମ୍ବା ଘରର ମୁଖ୍ୟ ଗେଟ୍ ପାଖରେ ଆପଣ ଏ ମନ୍ତ୍ରକୁ ଛୋଟ ଛୋଟ ଆକାରରେ ଲେଖିଦେଲେ କୌଣସି ଶତ୍ରୁ, ଭୂତପ୍ରେତ କିମ୍ବା କୌଣସି ପ୍ରକାରର ଗୁଣିଗାରେଡ଼ି ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବନି। ଆପଣ କେବଳ ଥରୁଟେ ମାଆଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରି ଏ ମନ୍ତ୍ରକୁ ଜପି ଦେବା ପରେ ଆପଣଙ୍କର ଅନିଷ୍ଟ ଚିନ୍ତା କରୁଥିବା ପ୍ରତ୍ୟେକ ଶତ୍ରୁ ଧୀରେ ଧୀରେ ଧ୍ୱଂସ ପାଇବାକୁ ଲାଗିବେ। ତେବେ ଫ୍ରେଣ୍ଡସ୍, ଯେତେବେଳେ କୌଣସି ବ୍ୟକ୍ତି ଉପରେ କେହି ଗୁଣିଗାରେଡ଼ିକୁ ପ୍ରୟୋଗ କରିଥାଏ କିମ୍ବା କୌଣସି ନକାରାତ୍ମକ ଶକ୍ତିର ନଜର ସେ ବ୍ୟକ୍ତି ଉପରେ ଲାଗିଯାଏ ଅଥବା ସେ ବ୍ୟକ୍ତିର ଜୀବନରେ ଅନେକ ଶତ୍ରୁ ଉତ୍ପନ୍ନ ହୋଇଯାଆନ୍ତି, ସେତେବେଳେ ସେ ବ୍ୟକ୍ତି ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଅନେକ ସମସ୍ୟା ଦେଇକି ଗତି କରିଥାଏ। ସେ ବ୍ୟକ୍ତି ସେ ସମସ୍ୟା ଗୁଡ଼ିକରୁ ମୁକୁଳିବା ପାଇଁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସେମାନେ ସେଥିରୁ ସହଜରେ ମୁକୁଳି ପାରିନଥାନ୍ତି। ବରଂ କୌଣସି ଭଣ୍ଡତାନ୍ତ୍ରିକର ହାବୁଡ଼ରେ ପଡ଼ି ସେମାନେ ଆର୍ଥିକ ଭାବରେ ମଧ୍ୟ ନିଜର କ୍ଷତିକୁ କରିବସନ୍ତି। ଫ୍ରେଣ୍ଡସ୍, ସେହିପରି ଚାରିଆଡ଼ୁ ନିରାଶ ହୋଇସାରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ହିଁ ଆଜିର ଏ ମନ୍ତ୍ର। ଏ ମନ୍ତ୍ରକୁ ଆପଣ ଜପ କରିଦେବା ପରେ ସ୍ୱୟଂ ମା କାଳୀ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ସବୁ ପ୍ରକାରର ବିପଦରୁ ରକ୍ଷା କରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏ ମନ୍ତ୍ରଟି ବିଷୟରେ ଆପଣଙ୍କୁ ଜଣାଉଛୁ ଏବଂ ପରେ ଏ ମନ୍ତ୍ରକୁ ଜପ କରିବାର ବିଧି ଏବଂ ପ୍ରୟୋଗ କରିବାର ବିଧି ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ। କିନ୍ତୁ ଆପଣ ଏଠାରେ ଗୋଟିଏ କଥାକୁ ଜାଣି ରଖନ୍ତୁ, ଆପଣ କେବଳ ଯେ ମନ୍ତ୍ରକୁ ପାଇଗଲେ ଭାବି ଏ ଭିଡ଼ିଓକୁ ଅଧାରୁ ଛାଡ଼ିଦେଲେ ଆପଣ ଏହାର କିଛି ବି ଲାଭ ପାଇବେନି। କାହିଁକି ନା ଏ ମନ୍ତ୍ର ଅପେକ୍ଷା ମନ୍ତ୍ରକୁ ଜପ କରିବାର ବିଧି ଏବଂ ପ୍ରୟୋଗ କରିବାର ବିଧି ନ ଜାଣିଲେ ଏହା ଆପଣଙ୍କର କୌଣସି ବି କାମରେ ଆସିବନି। ତେଣୁ ଆପଣଙ୍କୁ ଏ ମନ୍ତ୍ରକୁ ଜାଣିବା ସହିତ ମନ୍ତ୍ରକୁ ପ୍ରୟୋଗ କରିବାର ବିଧିକୁ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତେବେ ଏ ମନ୍ତ୍ରଟିକୁ ଆପଣ ଖୁବ୍ ଧ୍ୟାନର ସହ ଦେଖନ୍ତୁ। ଦେଖିବା କଥା କାହିଁକି କହୁଛୁ? କାହିଁକି ନା ଏ ମନ୍ତ୍ରଟି ଗୋଟେ ସିଦ୍ଧ ଏବଂ ଉଗ୍ର ମନ୍ତ୍ରଟିଏ। ତେଣୁ ଏ ମନ୍ତ୍ରକୁ ଜପ କରି ଜଣାଇବା ଉଚିତ ନୁହେଁ। ଆପଣ ଭିଡ଼ିଓଟିର ସ୍କ୍ରିନସଟ୍ ନେଇ ଏ ମନ୍ତ୍ରକୁ ଖୁବ୍ ଭଲ ଭାବରେ ଘୋଷି ଦିଅନ୍ତୁ। ଆପଣଙ୍କର ଯେତେବେଳେ ବି ଏ ମନ୍ତ୍ରଟି ମନେ ରହିଯିବ, ସେତେବେଳେ ଆପଣ ଏ ମନ୍ତ୍ରକୁ ସାଧ୍ୟ ମତେ ଏକ ମାଳାରୁ 3000 ପର୍ଯ୍ୟନ୍ତ ଜପ କରନ୍ତୁ। ଆଉ ଯଦି ଆପଣ ପାରିବେ, ତେବେ ଏ ମନ୍ତ୍ରକୁ 3000 ନିଶ୍ଚୟ ଜପ କରନ୍ତୁ, କାହିଁକି ନା ଏହାର ବିଧି ହିଁ 3000 ଜପ କରିବା। କିନ୍ତୁ ଯଦି ଆପଣ ଏ ମନ୍ତ୍ରକୁ 3000 ଜପ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ କମ୍ ସେ କମ୍ ଏ ମନ୍ତ୍ରକୁ 108 ବାର ଜପ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ବଡ଼ ସମସ୍ୟା ନଥାଏ କିମ୍ବା ଏ ମନ୍ତ୍ରକୁ ଆପଣ ସାଧାରଣରେ ପ୍ରୟୋଗ କରିବାକୁ ଚାହାନ୍ତି, ତେବେ ଆପଣ ବିନା ବେଶୀ କିଛି ସିଦ୍ଧିରେ ଏ ମନ୍ତ୍ରକୁ 3, 8 କିମ୍ବା 11 ଯେତିକି ବି ଜପ କରିପାରିବେ। ତେବେ ହଁ, ଆପଣଙ୍କୁ ପୂର୍ଣ୍ଣ ମନ୍ତ୍ର ଜପ ପାଇଁ ମାଆଙ୍କୁ ପଞ୍ଚୋପଚାରରେ ପୂଜା କରି ଏବଂ ସାଧାରଣ କାମରେ ମାଆଙ୍କୁ ଆପଣ ଶ୍ରଦ୍ଧାର ସହ ସ୍ମରଣ କରିସାରିବା ପରେ ଏ ମନ୍ତ୍ରକୁ ପ୍ରୟୋଗ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ବଡ଼ କିମ୍ବା ଭୟଙ୍କର ଶତ୍ରୁ ଥାଏ ଆଉ ତାକୁ ଆପଣ ଦମନ କରିବାକୁ ଚାହାନ୍ତି, ତେବେ ଆପଣ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ବିଧି କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଶତ୍ରୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇଯିବ। ଫ୍ରେଣ୍ଡସ୍, ଯଦି ଆମେ ସମ୍ପୂର୍ଣ୍ଣ ବିଧି ବିଷୟରେ ଜଣାଇବାକୁ ଯିବୁ, ତେବେ ଏ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ। ତେଣୁ ଏ ବିଧିକୁ ଆମେ ଭିଡ଼ିଓରେ ଦେଇଦେଇଛୁ। କିନ୍ତୁ ଦୁଃଖର କଥା, ଏ ମନ୍ତ୍ରଟି ଓଡ଼ିଆରେ ନାହିଁ, ଯାହା ପାଇଁ ଆମେ ଦୁଃଖିତ।